ଜୁଲାଇ 28 ତାରିଖରେ ଗଞ୍ଜାମ ଜିଲ୍ଲା ସୋରଡ଼ା କଳାଖାଡ଼ି ଗାଁର ମିଥୁନ ସ୍ୱାଇଁ ଖାଇସାରିବା ପରେ ନିଜେ ରୁମ୍ରେ ବସିଥିବା ସମୟରେ ହଠାତ୍ ତାଙ୍କ ମୁହଁ ବଙ୍କା ହୋଇଯାଇଥିଲା। ଶରୀରର ବାମ ପାର୍ଶ୍ୱର ଅଙ୍ଗ ପ୍ରତ୍ୟଙ୍ଗଗୁଡ଼ିକ କାମ କରିବା ବନ୍ଦ କରିଦେଇଥିଲା। ପ୍ରଥମେ ତାଙ୍କୁ ଏକ ଘରୋଇ ଡାକ୍ତରଖାନାକୁ ନିଆଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ତୁରନ୍ତ 108 ଆମ୍ବୁଲାନ୍ସ ଯୋଗେ ସୁରଟ ସିଭିଲ୍ ହସ୍ପିଟାଲକୁ ଅଣାଯାଇଥିଲା। ସେଠାରେ ଜରୁରୀକାଳୀନ ବିଭାଗରେ ପ୍ରାଥମିକ ଚିକିତ୍ସା ପରେ ଆଇସିୟୁକୁ ସ୍ଥାନାନ୍ତର କରାଯାଇଥିଲା। ପରବର୍ତ୍ତୀ ସମୟରେ ଜୁଲାଇ 30 ତାରିଖ ଅପରାହ୍ନ 4ଟାରେ ଆର୍ଏମ୍ଓ ଡାକ୍ତର କେତନ ନାୟକ, ପ୍ଲାଷ୍ଟିକ୍ ସର୍ଜନ ଡାକ୍ତର ନିଲେଶ କଛାଡିଆ, ସ୍ନାୟୁରୋଗ ବିଶେଷଜ୍ଞ ଡାକ୍ତର ପ୍ରୟୋଗ ମକୱାଣା ଏବଂ ସ୍ନାୟୁଶଲ୍ୟ ଚିକିତ୍ସକ ଡାକ୍ତର କେୟୁର ପ୍ରଜାପତି ତାଙ୍କୁ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ। ଏହାପରେ ଅର୍ଗାନ ଡୋନେସନ୍ ଚାରିଟେବୁଲ ଟ୍ରଷ୍ଟର ସ୍ୱେଚ୍ଛାସେବୀ ଇକବାଲ କଡ଼ିୱାଲା ଏବଂ ନିର୍ମଳା କାଥୁଡ଼େ ମିଥୁନଙ୍କ ପତ୍ନୀ ଓ ଭାଇଙ୍କ ସମେତ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ଅଙ୍ଗଦାନର ଗୁରୁତ୍ୱ ବିଷୟରେ ବୁଝାଇଥିଲେ। ନିଜର ପ୍ରିୟଜନଙ୍କ ମାଧ୍ୟମରେ ଅନ୍ୟମାନଙ୍କୁ ନୂତନ ଜୀବନ ଦେବାର ମହାନ ଭାବନାରେ ଅନୁପ୍ରାଣିତ ହୋଇ ପରିବାର ବର୍ଗ ଏଥିପାଇଁ ସମ୍ମତି ଦେଇଥିଲେ। ଜୁଲାଇ 28 ତାରିଖରେ ଗଞ୍ଜାମ ଜିଲ୍ଲା ସୋରଡ଼ା କଳାଖାଡ଼ି ଗାଁର ମିଥୁନ ସ୍ୱାଇଁ ଖାଇସାରିବା ପରେ ନିଜେ ରୁମ୍ରେ ବସିଥିବା ସମୟରେ ହଠାତ୍ ତାଙ୍କ ମୁହଁ ବଙ୍କା ହୋଇଯାଇଥିଲା। ଶରୀରର ବାମ ପାର୍ଶ୍ୱର ଅଙ୍ଗ ପ୍ରତ୍ୟଙ୍ଗଗୁଡ଼ିକ କାମ କରିବା ବନ୍ଦ କରିଦେଇଥିଲା। ପ୍ରଥମେ ତାଙ୍କୁ ଏକ ଘରୋଇ ଡାକ୍ତରଖାନାକୁ ନିଆଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ତୁରନ୍ତ 108 ଆମ୍ବୁଲାନ୍ସ ଯୋଗେ ସୁରଟ ସିଭିଲ୍ ହସ୍ପିଟାଲକୁ ଅଣାଯାଇଥିଲା। ସେଠାରେ ଜରୁରୀକାଳୀନ ବିଭାଗରେ ପ୍ରାଥମିକ ଚିକିତ୍ସା ପରେ ଆଇସିୟୁକୁ ସ୍ଥାନାନ୍ତର କରାଯାଇଥିଲା। ପରବର୍ତ୍ତୀ ସମୟରେ ଜୁଲାଇ 30 ତାରିଖ ଅପରାହ୍ନ 4ଟାରେ ଆର୍ଏମ୍ଓ ଡାକ୍ତର କେତନ ନାୟକ, ପ୍ଲାଷ୍ଟିକ୍ ସର୍ଜନ ଡାକ୍ତର ନିଲେଶ କଛାଡିଆ, ସ୍ନାୟୁରୋଗ ବିଶେଷଜ୍ଞ ଡାକ୍ତର ପ୍ରୟୋଗ ମକୱାଣା ଏବଂ ସ୍ନାୟୁଶଲ୍ୟ ଚିକିତ୍ସକ ଡାକ୍ତର କେୟୁର ପ୍ରଜାପତି ତାଙ୍କୁ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ। ଏହାପରେ ଅର୍ଗାନ ଡୋନେସନ୍ ଚାରିଟେବୁଲ ଟ୍ରଷ୍ଟର ସ୍ୱେଚ୍ଛାସେବୀ ଇକବାଲ କଡ଼ିୱାଲା ଏବଂ ନିର୍ମଳା କାଥୁଡ଼େ ମିଥୁନଙ୍କ ପତ୍ନୀ ଓ ଭାଇଙ୍କ ସମେତ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ଅଙ୍ଗଦାନର ଗୁରୁତ୍ୱ ବିଷୟରେ ବୁଝାଇଥିଲେ। ନିଜର ପ୍ରିୟଜନଙ୍କ ମାଧ୍ୟମରେ ଅନ୍ୟମାନଙ୍କୁ ନୂତନ ଜୀବନ ଦେବାର ମହାନ ଭାବନାରେ ଅନୁପ୍ରାଣିତ ହୋଇ ପରିବାର ବର୍ଗ ଏଥିପାଇଁ ସମ୍ମତି ଦେଇଥିଲେ। ଜୁଲାଇ 28 ତାରିଖରେ ଗଞ୍ଜାମ ଜିଲ୍ଲା ସୋରଡ଼ା କଳାଖାଡ଼ି ଗାଁର ମିଥୁନ ସ୍ୱାଇଁ ଖାଇସାରିବା ପରେ ନିଜେ ରୁମ୍ରେ ବସିଥିବା ସମୟରେ ହଠାତ୍ ତାଙ୍କ ମୁହଁ ବଙ୍କା ହୋଇଯାଇଥିଲା। ଶରୀରର ବାମ ପାର୍ଶ୍ୱର ଅଙ୍ଗ ପ୍ରତ୍ୟଙ୍ଗଗୁଡ଼ିକ କାମ କରିବା ବନ୍ଦ କରିଦେଇଥିଲା। ପ୍ରଥମେ ତାଙ୍କୁ ଏକ ଘରୋଇ ଡାକ୍ତରଖାନାକୁ ନିଆଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ତୁରନ୍ତ 108 ଆମ୍ବୁଲାନ୍ସ ଯୋଗେ ସୁରଟ ସିଭିଲ୍ ହସ୍ପିଟାଲକୁ ଅଣାଯାଇଥିଲା। ସେଠାରେ ଜରୁରୀକାଳୀନ ବିଭାଗରେ ପ୍ରାଥମିକ ଚିକିତ୍ସା ପରେ ଆଇସିୟୁକୁ ସ୍ଥାନାନ୍ତର କରାଯାଇଥିଲା। ପରବର୍ତ୍ତୀ ସମୟରେ ଜୁଲାଇ 30 ତାରିଖ ଅପରାହ୍ନ 4ଟାରେ ଆର୍ଏମ୍ଓ ଡାକ୍ତର କେତନ ନାୟକ, ପ୍ଲାଷ୍ଟିକ୍ ସର୍ଜନ ଡାକ୍ତର ନିଲେଶ କଛାଡିଆ, ସ୍ନାୟୁରୋଗ ବିଶେଷଜ୍ଞ ଡାକ୍ତର ପ୍ରୟୋଗ ମକୱାଣା ଏବଂ ସ୍ନାୟୁଶଲ୍ୟ ଚିକିତ୍ସକ ଡାକ୍ତର କେୟୁର ପ୍ରଜାପତି ତାଙ୍କୁ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ। ଏହାପରେ ଅର୍ଗାନ ଡୋନେସନ୍ ଚାରିଟେବୁଲ ଟ୍ରଷ୍ଟର ସ୍ୱେଚ୍ଛାସେବୀ ଇକବାଲ କଡ଼ିୱାଲା ଏବଂ ନିର୍ମଳା କାଥୁଡ଼େ ମିଥୁନଙ୍କ ପତ୍ନୀ ଓ ଭାଇଙ୍କ ସମେତ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ଅଙ୍ଗଦାନର ଗୁରୁତ୍ୱ ବିଷୟରେ ବୁଝାଇଥିଲେ। ନିଜର ପ୍ରିୟଜନଙ୍କ ମାଧ୍ୟମରେ ଅନ୍ୟମାନଙ୍କୁ ନୂତନ ଜୀବନ ଦେବାର ମହାନ ଭାବନାରେ ଅନୁପ୍ରାଣିତ ହୋଇ ପରିବାର ବର୍ଗ ଏଥିପାଇଁ ସମ୍ମତି ଦେଇଥିଲେ।